ରାଷ୍ଟ୍ରବାଦୀ ନେତା ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ଦେଶକୁ ଏକଜୁଟ କରିବାରେ ତାଙ୍କର ଥିଲା ଅତୁଳନୀୟ ଅବଦାନ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ମହତାବଙ୍କ 125ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡକ୍ଟର ମହତାବଙ୍କ ସ୍ମୃତିଚାରଣ କରିବା ସହ ସେ ଜଣେ ପ୍ରେରଣାଦାୟୀ ନେତା ଥିଲେ ବୋଲି କହିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବଙ୍କ ସମ୍ମାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକଟ ଓ ମୁଦ୍ରା ଉନ୍ମୋଚନ କରାଯାଇଛି। ଏହା ସହ ଓଡ଼ିଆରେ ମୋନୋଗ୍ରାଫ ଗାଁ ମଜଲିସର ଇଂରାଜୀ ଓ ହିନ୍ଦୀ ଅନୁବାଦ ମଧ୍ୟ ଉନ୍ମୋଚିତ ହୋଇଛି।
मैं जब कॉलेज में थी और उसके बाद के दिनों में भी मुझे डॉक्टर हरेकृष्ण महताब को देखने और सुनने का अवसर मिला था। उनके वक्तव्य और उनकी विद्वता की कोई तुलना नहीं थी। वे सहज एवं सरल भाषा में भाषण देते थे। कोई महत्वपूर्ण बातों को ये इस प्रकार से व्यक्त करते थे जिसे आम आदमी आसानी से समझ पाता था। हम उनके आलेखों को प्रायः पढ़ते थे। ओडिशा के बच्चों से लेकर बड़े बुजुर्गों तक सभी उनके आलेखों की प्रतिभा प्रशंसा करते हैं।
କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଡକ୍ଟର ହରେକୃଷ୍ଣ ମହତାବ ଦେଶର ଅନନ୍ୟ ପ୍ରତିଭା ବୋଲି କହିଛନ୍ତି। ଡକ୍ଟର ମହତାବ ଓଡ଼ିଆ ଅସ୍ମିତାର ଜୀବନ୍ତ ଷ୍ଟେଟ୍ସମ୍ୟାନ୍। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ହାସଲ କରିବାରେ ମହତାବଙ୍କ ଭୂମିକା ଅତୁଳନୀୟ ରହିଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ପାଳନ କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇ ସେ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡକ୍ଟର ମହତାବ ଓଡ଼ିଶାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ବୋଲି କହିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ହରେକୃଷ୍ଣ ମହତାବଙ୍କୁ ମନେ ପକାଇ ଏକ ବର୍ଷ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
महताब जी पराधीनता की मानसिकता की पल पल की, कण कण की, घटना घटना की एक जीवंत प्रयोगशाला थे। भाषा, जाति, संस्कृति के लिए सारे वैभवों को छोड़ के उन्होंने अंग्रेजों के खिलाफ, पराधीनता के खिलाफ, प्रजातंत्र के लिए उन्होंने अपना संघर्ष शुरू किया। इसलिए उनको हम लोग श्रद्धा से, बड़े आदर से उत्कल केसरी के नाम पे भी नामित करते हैं।
Dr. Mahtab was a statesman, a visionary, a genius political thinker, and a strategist. He was a mentor to numerous young leaders who later become big names in Odisha politics. We are ready to worship all our heroes who made significant contributions to the nation building. We will go for a year-long celebration of the birth anniversary of Utkal Kesari Dr. Hare Krishna Mahtab in a befitting manner.
Doctor Harekrushna ମହତାବଙ୍କ 125ତମ ଜନ୍ମ ବାର୍ଷିକୀକୁ ଉତ୍ସାହ ଭାବେ ଧୁମଧାମରେ ପାଳନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର 23 ସଦସ୍ୟ ବିଶିଷ୍ଟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅଧ୍ୟକ୍ଷ ରହିଛନ୍ତି। କମିଟିରେ ମଧ୍ୟ ପ୍ରସିଦ୍ଧ ସାହିତ୍ୟିକ ଓ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସଦସ୍ୟ ଭାବେ ରହିଛନ୍ତି। Bureau report, Kalinga TV.